ଲଘୁଚାପ ବାତ୍ୟା ଆଉ ଏକ ସୃଷ୍ଟି ହୋଇଛି। କେବେଠାରୁ ଲଘୁଚାପରେ ବର୍ଷା ହେବ ଓଡ଼ିଶାରେ, ଏଥିସହିତ ବାତ୍ୟାର ଆଶଙ୍କା କ'ଣ ଖବର ରହିଛି ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ସଠିକ୍ ନ୍ୟୁଜ୍ ରହିଛି ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବା ସହିତ ଅଲଗା ସାଙ୍ଗସାଥି ନିଶ୍ଚୟ ଏବେ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏବେ ଆସନ୍ତା 8 ଜୁନ୍ ସୁଦ୍ଧା ସିଆମ ଉପସାଗର ଓ ମିଆଁମାର ଉପକୂଳରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ସୃଷ୍ଟି ହେବ। ଏହି ସାଇକ୍ଲୋନିକ୍ ସର୍କୁଲେସନ୍ ପ୍ରଭାବରେ ଆସନ୍ତା 10 ତାରିଖ ବେଳକୁ ଉତ୍ତର ପୂର୍ବ ବଙ୍ଗୋପସାଗର ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ କହିଛି। 11 ତାରିଖ ବେଳକୁ ଏହା ଆହୁରି ଘନୀଭୂତ ହୋଇ ଏକ ଡିପ୍ରେସନ୍ ବା ଅବପାତରେ ପରିଣତ ହେବ। ଏହାର ପ୍ରଭାବରେ ଓଡ଼ିଶା ସମେତ ସମଗ୍ର ପୂର୍ବ ଭାରତ, ବିହାର, ଛତିଶଗଡ଼ରେ ମୌସୁମୀକୁ ଟାଣି ଆଣିବାର ସହାୟକ ହେବ। ଏପରିକି ଏହି ଲଘୁଚାପ ପ୍ରଭାବରେ ଯାକି ପଶ୍ଚିମ ଭାରତ ଏବଂ କେତେକ ଅଞ୍ଚଳକୁ ମୌସୁମୀ ଅଗ୍ରଗତି କରିବ। ଅନ୍ୟପକ୍ଷରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେନ୍ଦ୍ରୀୟ ଆରବ ସାଗର ଓ ସମଗ୍ର ଉପକୂଳ କର୍ଣ୍ଣାଟକ, ଗୋଆ, ମହାରାଷ୍ଟ୍ର କିଛି ଅଞ୍ଚଳ, ଆଭ୍ୟନ୍ତରୀଣ କର୍ଣ୍ଣାଟକ, ତାମିଲନାଡ଼ୁର ଆଉ କିଛି ଅଞ୍ଚଳ, ଯାହାକି ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ କେତେକ ଅଞ୍ଚଳରେ ମଧ୍ୟ ପହଞ୍ଚିବ। ତେବେ ଆଗାମୀ 24 ଘଣ୍ଟାରେ ଏହା ସମ୍ପୂର୍ଣ୍ଣ କର୍ଣ୍ଣାଟକ, ମହାରାଷ୍ଟ୍ର ଆଉ କିଛି ଅଞ୍ଚଳ ଦେଇ ଯାହାକି ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାର ଆଉ କେତେକ ଅଞ୍ଚଳରେ ମଧ୍ୟ, କେନ୍ଦ୍ରୀୟ ବଙ୍ଗୋପସାଗର ଆଉ କେତେକ ଅଞ୍ଚଳରେ ମଧ୍ୟ ପହଞ୍ଚିବାର ସମ୍ଭାବନା ରହିଛି। ତେବେ ଦେଖିବାକୁ ଗଲେ ଏବେ ଏହି ଲଘୁଚାପଟି ଯାହାକି 10 ତାରିଖ ବେଳକୁ ଇଏ ଆମ ଓଡ଼ିଶାରେ ମଧ୍ୟ ଆର ପ୍ରଭାବ ପଡ଼ିବ। ତ ଦେଖିବାକୁ ଗଲେ ଏବେ ଲଘୁଚାପ ଏବଂ ମୌସୁମୀ ଯାହାକି ଆସୁଛି, ଯାହାକି ଓଡ଼ିଶାରେ ମଧ୍ୟ ଜୋରରେ ପୁଣି ବର୍ଷା ହେବାକୁ ଯାଉଛି। ସମସ୍ତେ ସତର୍କ ରୁହନ୍ତୁ, ପୁଣି ମୌସୁମୀ ଏବଂ ଲଘୁଚାପ ବର୍ଷା ହେବାକୁ ଯାଉଛି।